Hello friends, good morning, welcome to my video and happy Sunday ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଆଜି ଆମ ଘର ସାଇଡ଼୍ରେ ଗୋଟେ ପୋଖରୀରେ ମାଛ ଧରା ହେଉଥିଲା, ତ ଛୋଟିଆ ଭିଡ଼ିଓ କ୍ଲିପ୍ ଗୋଟେ ସୁଟ୍ କରିଥିଲି, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ କାହାକୁ ମାଛ ଧରିବା ଭିଡ଼ିଓ ଭଲ ଲାଗେ, ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ। ମୁଁ ନନଭେଜ୍ ଖାଏ, କିନ୍ତୁ ଆଜି ସଣ୍ଡେ ମୁଁ ଖାଏନି ନନଭେଜ୍। ଆଉ ସଣ୍ଡେ ଏବେ ଛାଡ଼ି ଦେଇଛି, ଆଗରୁ ଖାଉଥିଲି। ଏବେ 6-7 ମାସ ହେଲା ରବିବାର ଆମିଷ ଖାଇବା ଛାଡ଼ି ଦେଇଛି। କିନ୍ତୁ ସାଇଡ଼୍ ଘର ଗୋଟେ ପୋଖରୀ ମାଛ ଧରା ହେଉଥିଲା, ତ ମନ ସମ୍ଭାଳିଲାନି, ପଳେଇଲି ଦେଖିବାକୁ। ତ ଟିକେ ଛୋଟିଆ ଭିଡ଼ିଓ କ୍ଲିପ୍ ଗୋଟେ ସୁଟ୍ କରିଛି। କେତେ କେତେ ଜିନିଷ ଦେଖିବେ, ମାଛ ଧରିବା ଭିଡ଼ିଓ ଭଲ ଲାଗେ ଦେଖିବା ପାଇଁକା, ଯେଉଁଠି ମାଛ ଧରା ହୁଏ। ଖାସ୍ କରି ମୋତେ ମାଛ ଖାଇବାଠୁ ଯେଉଁଠି ମାଛ ଧରା ହୁଏ, କାହିଁକି କେଜାଣି ମୋତେ ଭଲ ଲାଗେ। ଆମେ ଛୋଟବେଳେ ଯେତେବେଳେ ଛୋଟ ଛୋଟ ଗାଡ଼ିଆ ପୋଖରୀ ଦେଖୁ, ଆମେ ଏଇ ଯେଉଁ ଆମର ଡ୍ରେସ୍ର ଚୁନି ହେଉ କି ଜାଲ ହେଉ, ନେଇକି ଛୋଟ ଛୋଟ ମାଛ ଧରୁ। ପିଲାବେଳର ଏଇସବୁ ଦେଖିକି ପିଲାବେଳର ସ୍ମୃତି ହିଁ ସବୁ ମନେ ପଡ଼େ। ସତରେ ଗାଁ ପରିବେଶ ବହୁତ ହି ଭଲ। ଆଉ ସେଇଠି 5-10 ମିନିଟ୍ ଟାଇମ୍ ଛିଡ଼ା ହେଇକି ଦେଖିଲି କେମିତି ମାଛ ଧରା ହେଉଛି। ଦେଖିଲେ ବହୁତ ଖୁସି ଲାଗେ ଏସବୁ। ଆଉ ଆପଣମାନଙ୍କ କାହାକୁ ମାଛ ଧରି ଦେଖିବା ଭଲ ଲାଗେ, ମୋତେ କମେଣ୍ଟସ୍ କରିବେ।